ଜଗନ୍ନାଥ। ଆପଣମାନଙ୍କ ପ୍ରିୟ କାର୍ଯ୍ୟକ୍ରମ ସକଳ ଘଟେ ନାରାୟଣ ସୁନ୍ଦର ଆସରକୁ ମୁଁ ଶରଣାରବିନ୍ଦ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଦୀର୍ଘ ଅନେକ ଦିନ ଧରି ବିଭିନ୍ନ ଅଧ୍ୟାୟ ମାଧ୍ୟମରେ ଆପଣମାନଙ୍କ ସାନ୍ନିଧ୍ୟତା ପାଇଛୁ। ଆପଣମାନଙ୍କ ଭଲ ପାଇବାରୁ ଏ କାର୍ଯ୍ୟକ୍ରମ ଆଗେଇ ଆସିଛି ଏତେ ବାଟ। ଗୋଟିଏ ପରେ ଗୋଟିଏ ଅଧ୍ୟାୟରେ ଗୋଟିଏ ପରେ ଗୋଟିଏ ଜୀବଜନ୍ତୁଙ୍କୁ ନେଇ ଆମେ ଜାରି ରଖିଛୁ ଆମର କାର୍ଯ୍ୟକ୍ରମ। ଆଶା କରିବୁ ଏ କାର୍ଯ୍ୟକ୍ରମରେ ପ୍ରତି ଜୀବଜନ୍ତୁଙ୍କ ବିଷୟରେ ଆମେ ଯେଉଁ ଯେଉଁ ତଥ୍ୟ ଦେଇଛୁ, ଏ ତଥ୍ୟ ଆପଣମାନଙ୍କ ମେଧାକୁ ସମୃଦ୍ଧ କରିବ ଏବଂ ଆପଣମାନଙ୍କ ଭିତରେ ଏକ ଗୌରବମୟ ଅନୁଭବ ଦେବ ଯେ ମୁଁ ଓଡ଼ିଆ ସଂସ୍କୃତିରେ ଜନ୍ମ, ମୁଁ ଓଡ଼ିଆ ପରମ୍ପରାରେ ଜନ୍ମ, ମୁଁ ସନାତନ ଧର୍ମର ଦାୟଦ, ଯେଉଁ ଧର୍ମ ପ୍ରତିଟି ପ୍ରାଣୀର ଆତ୍ମାରେ ନାରାୟଣଙ୍କୁ ଦର୍ଶନ କରେ ଆଉ ମନେ ପକାଏ ଅତିବଡ଼ି ଜଗନ୍ନାଥ ଦାସଙ୍କର ଶ୍ରୀମଦ୍ ଭାଗବତର ସେଇ ଆପ୍ତବାକ୍ୟ, ସକଳ ଘଟେ ନାରାୟଣ, ସକଳ ଘଟେ ନାରାୟଣ। ଏବେ ଆପଣମାନଙ୍କ ଭିତରେ ଜିଜ୍ଞାସା ଜନ୍ମ ହେବଣି ଯେ ଆଜି ସକଳ ଘଟେ ନାରାୟଣରେ ଆପଣମାନେ କେଉଁ ଜୀବ ବିଷୟରେ ଆଲୋଚନା ଶୁଣିବାକୁ ଚାହୁଁଛନ୍ତି। ପ୍ରକୃତରେ ଆମେ ଆଜି ଯେଉଁ ଜୀବ ବିଷୟରେ ଆଲୋଚନା କରିବାକୁ ଯାଉଛୁ, ସେ ଜୀବଟି ଆକାରରେ କ୍ଷୁଦ୍ର ହୋଇପାରେ, କିନ୍ତୁ ତା'ର ଉପସ୍ଥିତି ଓ ସ୍ୱତନ୍ତ୍ରତା ପାଇଁ ସେ ନିଜର ସ୍ୱକୀୟତା ବଜାୟ ରଖେ ସକଳ ଜୀବଜଗତରେ। ଜୀବଟିର ନାଁ ବାଦୁଡ଼ି। ବାଦୁଡ଼ି କହିଲେ ବାପାଙ୍କ ପୁରୁଣା ଛତାର କପଡ଼ା ଭଳି ଦୁଇଟି ଡେଣା, ମଝିରେ ଛୋଟିଆ ମୁହଁଟେ, ଆଉ ଗୋଟେ କ୍ଷୁଦ୍ର ଉଦର, ବାସ୍। କିନ୍ତୁ ତା ଚିଁ ଚିଁ ଶବ୍ଦରେ ଗଗନ ପବନ ମୁଖରିତ ହୁଏ। ତା ଦ୍ରୁତ ଗତି ଯେକୌଣସି ମଣିଷ ଭିତରେ ଭୟ ସଞ୍ଚରଣ କରେଇ ଦିଏ। ଏମିତିରେ ଯେତେବେଳେ କୌଣସି ଭୌତିକ କ୍ରିୟାକଳାପର କଥା ଉଠେ, ସେତେବେଳେ ବାଦୁଡ଼ି ଆମ କଳ୍ପନା ନେତ୍ରରେ ନାଚି ଉଠେ। କାରଣ ଆମେ ବିଶ୍ୱାସ କରୁ ନିହାତି ପୁରୁଣା ଘରେ ବାଦୁଡ଼ି ବେଶୀ ବେଶୀ ରହନ୍ତି ଏବଂ ଯେଉଁଠି ବାଦୁଡ଼ି ଥାଏ ସେ ଜାଗାଟି ଭୌତିକ ନିଶ୍ଚୟ ହେଇଥାଏ। ତୃତୀୟ କଥାଟି, ଏ ବାଦୁଡ଼ିର ସ୍ୱତନ୍ତ୍ରତା ପୁଣି କ'ଣ? ପ୍ରାଣୀ ବିଜ୍ଞାନର ତଥ୍ୟ ଅନୁସାରେ ପୃଥିବୀର ସମସ୍ତ ପ୍ରାଣୀଙ୍କର ରକ୍ତର ରଙ୍ଗ ଲାଲ ହେଇଥିବା ବେଳେ ବାଦୁଡ଼ିର ରକ୍ତର ରଙ୍ଗ ଧଳା। ତେବେ ବାଦୁଡ଼ିର ରକ୍ତର ରଙ୍ଗ କାହିଁକି ଧଳା ହେଲା, ଏହାକୁ ନେଇ ପୁରୀ ବ୍ରହ୍ମଗିରି ଅଞ୍ଚଳରେ ମଧ୍ୟ ଗୋଟେ ସୁନ୍ଦର ଲୋକକଥା ରହିଛି। ଏପରିକି ପୁରୀ ମନ୍ଦିର ସହିତ ମଧ୍ୟ ଏ ଲୋକକଥା ଜଡ଼ିତ ହୋଇ ରହିଛି, ବାଦୁଡ଼ିର ରକ୍ତ କାହିଁକି ଧଳା। ଦର୍ଶକ ବନ୍ଧୁ, ପୁରୀ ବ୍ରହ୍ମଗିରି ଅଞ୍ଚଳରେ ଯେଉଁ ଲୋକକଥା ରହିଛି, ସେଇ ଲୋକକଥା ମୁଁ ଆପଣମାନଙ୍କୁ ଶୁଣିବାକୁ ଚାହେଁ। ଶ୍ରୀମନ୍ଦିରର ଉତ୍ତର ଦ୍ୱାର, ଯେଉଁ ଉତ୍ତର ଦ୍ୱାରକୁ ଚେମେଣି ଦ୍ୱାର ବୋଲି କୁହାଯାଏ ବା ଚେମେଣିଆ ଦ୍ୱାର। ଏହି ଚେମେଣିଆ ଦ୍ୱାର କଥା କହିଲା ବେଳେ ଆପଣା ଛାଏଁ ମନ ଭିତରେ ଆସେ ଯେ ଏଠି ବାଦୁଡ଼ି ବା ଚେମେଣିମାନେ ରହନ୍ତି କାହିଁକି? ଆକୁ ନେଇ ପୁରୀରେ ମଧ୍ୟ ଗୋଟେ ସୁନ୍ଦର ଲୋକକଥା ରହିଛି, ଯାହା ମୁଁ ଆପଣଙ୍କ ନିକଟରେ ଉପସ୍ଥାପନ କରିବାକୁ ଯାଉଛି। ଏକଦା ଜଣେ ନୈଷ୍ଠିକ ଭକ୍ତ, ଯିଏ ମହାପ୍ରଭୁଙ୍କ ପାଇଁ ସମର୍ପିତ, ଶରୀର ଅସୁସ୍ଥ ହୋଇ ଉଠିଲା। ଏଣେ ମହାପ୍ରଭୁଙ୍କର ସେବକ ସକଳ ଅସୁସ୍ଥତା ଭିତରେ ବି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ସେ ସେବା ପ୍ରଦାନ କରନ୍ତି ଆଉ ସବୁଦିନ ହାତ ଯୋଡ଼ି କହିକି ଯାଆନ୍ତି, ମଣିମା ମହାପ୍ରଭୁ, ଏ ଦେହଟାକୁ ତ ଆଉ ରଖିବ ନାହିଁ, ଏ ଦେହ ତ ଅଧା ନାଁକୁ ମାତ୍ର ଚଳୁଛି, ଏ ଦେହ ସଚଳ ଅଛି, ଦେହ ଭିତରେ କିନ୍ତୁ ଅଚଳ ହେଇସାରିଲାଣି, କେତେବେଳେ ଏ ଦେହ ଚାଲିଯିବ। ଖାଲି ଦୁଃଖ ଏତିକି ପ୍ରଭୁ, ଆପଣଙ୍କର ବଡ଼ ସିଂହାର ଆଉ ଦେଖିପାରିବିନି, ଆପଣଙ୍କ ମଙ୍ଗଳ ଆଳତୀ ଆଉ ଦେଖିପାରିବିନି, ଗରୁଡ଼ ପଛରେ ଠିଆ ହେଇ ଆପଣଙ୍କୁ ଆଉ ଟିକେ ଦର୍ଶନ କରିପାରିବିନି। ମରିଗଲେ ମୋର ମରିବାକୁ ଭୟ ନାହିଁ, ଏ ନିଆଁ ଲଗା ଆଖି ଆପଣଙ୍କ ଦର୍ଶନ ପାଇବନି, ଏହାଠୁ ବଡ଼ ଦୁର୍ଭାଗ୍ୟ ଆଉ ବା କ'ଣ ଅଛି? ଏହିପରି ଭାବରେ ପ୍ରତିଦିନ ସ୍ତୁତି କରନ୍ତି। ଦିନେ ଭଗବାନ ତାଙ୍କୁ ସ୍ୱପ୍ନରେ କହିଲେ, ହେ ସେବକ ମୋର, ଜମା ବ୍ୟସ୍ତ ହୁଅନି, ବ୍ୟଗ୍ର ହୁଅନି। ଆତ୍ମାର ମୃତ୍ୟୁ ନାହିଁ, ଆତ୍ମାର ଜନ୍ମ ନାହିଁ, ଆତ୍ମା ଅବିନାଶୀ, ଆତ୍ମା ଅଜର, ଆତ୍ମା ଅମର। ଏବେ ଭକ୍ତ ସ୍ୱପ୍ନରେ ପଚାରିଲେ, ପ୍ରଭୁ, ଦେହ ତ ନାହିଁ, ଦେହଧାରୀ ହେଲେ ସିନା ଆପଣଙ୍କ ଦେହକୁ ଦେଖିବି, ସେଇ ସ୍ଥୂଳ ଦେହର ତ ଆବଶ୍ୟକତା ଅଛି ଆପଣଙ୍କ ଦର୍ଶନ ପାଇଁ। ଭଗବାନ ହସି ଦେଇ କହିଲେ, ମୋର ଯେତେ ବିଶ୍ୱସ୍ତ ସେବକ, ଯେତେ ସମର୍ପିତ ସେବକ, ସେମାନେ ଜନ୍ମ ପୂର୍ବରୁ ଓ ମୃତ୍ୟୁ ପରେ ବାଦୁଡ଼ି ରୂପ ଧାରଣ କରିବେ ଏବଂ ସେଇ ଦ୍ୱାରରେ ରହି ପ୍ରତିନିୟତ ପ୍ରତି ମୁହୂର୍ତ୍ତ ମୋର ସକଳ ଲୀଳାକୁ ଅବଲୋକନ କରିବେ, ମୋର ସକଳ ଲୀଳାକୁ ନିଜେ ସନ୍ଦର୍ଶନ କରିବେ। ଏ ଲୋକକଥା ପଛରେ ହୁଏତ କପଳ କାଳ୍ପନିକତା ଥାଇପାରେ, କିନ୍ତୁ ଶ୍ରୀ ଜଗନ୍ନାଥ ସଂସ୍କୃତିରେ ପ୍ରତିଟି କ୍ରିୟାକୁ, ପ୍ରତିଟି ବିଚାରକୁ ଆପଣଙ୍କୁ ଗ୍ରହଣ କରିବାକୁ ପଡ଼ିବ ବେଶ ଉଦାରତାର ସହିତ। ଏଇ ଚେମେଣିମାନଙ୍କର ଦେହର ରକ୍ତ କାହିଁକି ଧଳା ହେଲା, ତାକୁ ନେଇ ମଧ୍ୟ ଆହୁରି ସୁନ୍ଦର ଲୋକକଥା ଅଛି। ଏକଦା ଜଣେ ମଠର ମାତାଜୀ, ଯିଏ ପ୍ରତ୍ୟହ ମନ୍ଦିର ଆସନ୍ତି, ସେଦିନ ଆଉ ମନ୍ଦିର ଯାଇପାରିଲେ ନାହିଁ, ବାହାରେ ଠିଆ ହେଇ ମୁଣ୍ଡିଆ ମାରିଲେ। ତା ପରଦିନ ଆସିଲେ, ବାହାରେ ଠିଆ ହେଇ ମୁଣ୍ଡିଆ ମାରିଲେ। ତା ପରଦିନ ଆସିଲେ, ବାହାରେ ଠିଆ ହେଇ ମୁଣ୍ଡିଆ ମାରିଲେ ଏବଂ ପଞ୍ଚମ ଦିନକୁ ସେ ବାହାରେ ଠିଆ ହେଇ ମୁଣ୍ଡିଆ ମାରିଲା ବେଳକୁ ଗୋଟେ ବାଦୁଡ଼ି ହୋ ହୋ ହେଇ ହସି ଉଠିଲା। କହିଲା, ଛି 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 ଛି, ମଠର ମାତାଜୀ ହେଇଛୁ, ଭଗବାନଙ୍କ ଭକ୍ତା ହେଇଛୁ, ଏଇ ତୁ ଭକ୍ତ, ଏଇ ତୋ ଭକ୍ତପଣ? ଏ ତୁ ମନ୍ଦିର ଯିବା ତୋତେ ମନା, ତୁ କାହିଁ ମନ୍ଦିର ଆସୁନୁ ମୁଁ ଜାଣିନି। ମାତାଜୀ ନମ୍ରତାର ସହିତ ପଚାରିଲେ, କାହିଁକି ଆସୁନୁ? ନା, ତୁ ଋତୁମତୀ ହେଇଛୁ, ତୋ ଶରୀରରୁ ଏବେ ରକ୍ତସ୍ରାବ ଚାଲିଛି। ଇଏ ହେଉଛି ଦୁର୍ଭାଗ୍ୟ ନାରୀର ସକଳ ଦୁର୍ଭାଗ୍ୟ।
ସନ୍ନ୍ୟାସିନୀଙ୍କ ଜଣଙ୍କ ମୁଖ ଉଦାସ ପାଲଟିଗଲା। ଏବେ ମଠ ଭିତରେ ବସି କାନ୍ଦିବାକୁ ଲାଗିଲେ, ସତରେ ମହାପ୍ରଭୁ, କାହିଁକି ମୋତେ ନାରୀଟିର ଜନ୍ମ ଦେଲ? ଯଦି ନାରୀର ଜନ୍ମ ଦେଲ, ଇଏ ଋତୁମତୀ ହେବାର କ୍ରିୟା କାହିଁକି ରଖିଲ? ଯେବେ ବାରଣ ହେଇଯାଏ ସକଳ ତୀର୍ଥ, ଯେବେ ବାରଣ ହେଇଯାଏ ସକଳ ଦିଅଁ ଦର୍ଶନ, ଯିଏ ତମକୁ ନ ଦେଖିଲେ ଭାତ ମୁଠାଏ ଖାଏନି, 7 ଦିନ କାଳ ସେ ତମକୁ ଦେଖିବନି, କେମିତି ରହିବ ହେ ମହାପ୍ରଭୁ? ଆଜି ଭାରି ବାଧିଛି, ତମ ଦ୍ୱାରର ମଣିଷ ତ ମଣିଷ, ବାଦୁଡ଼ି ବି ମୋତେ ପରିହାସ କଲା। ମୋ ଭାବ, ମୋ ଆବେଗ, ମୋ ପ୍ରବଣତା ସବୁକୁ ଫୁ କରି ଉଡ଼େଇଦେଲା ପବନରେ। ହେ ମହାପ୍ରଭୁ, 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 ଦର୍ଶନ ଦିଅ ମହାପ୍ରଭୁ। ସେଦିନ ସ୍ୱପ୍ନରେ ମହାପ୍ରଭୁ ଦର୍ଶନ ଦେଲେ। କହିଲେ, ବାଦୁଡ଼ି ତତେ ଅପମାନିତ କରିଛି ନା? ଠିକ୍ ଅଛି, ବାଦୁଡ଼ି ବି ମୋର ଭକ୍ତ, ତୁ ବି ମୋର ଭକ୍ତା। ମୁଁ ସବୁ ସହେ, କାହାର ଅପମାନ ସହେନି, କାହାର ଗର୍ବ ସହେନି। ଓହୋ, ବାଦୁଡ଼ି ମୋ ଦ୍ୱାରରେ ଅଛି ବୋଲି, ମୋ ଚରଣାଶ୍ରିତ ବୋଲି, ଗୋଟିଏ ଦ୍ୱାର ତା ପାଇଁ ସମର୍ପିତ ବୋଲି, ଏଇ ସୌଭାଗ୍ୟ ଟିକକ ମିଳିଛି ବୋଲି ଏତେ ଅହଙ୍କାର ନା? ଭଗବାନ ବାଦୁଡ଼ିକି ଅଭିଶାପ ଦେଲେ। ନାରୀ ଋତୁମତୀ ହେବା ଗୋଟେ ସାଧାରଣ ଭୂମିରୁ ସହସ୍ର ଉର୍ବର ବସୁଧାର ଫସଲ ବାହାରିବା ଯାହା, ଗୋଟିଏ ନାରୀ ଋତୁମତୀ ହେବା ସେୟା। ନାରୀ ଋତୁମତୀ ହେଲେ ସୃଜନଶୀଳତା ବିକଶିତ ହୁଏ ତା ଭିତରେ, ଅଖିଳ ବିଶ୍ୱର ମାତୃତ୍ୱ ଶକ୍ତି ଜାଗ୍ରତ ହୁଏ ତା ଭିତରେ, ସମ୍ଭାବନାର ନୂଆ ସୂର୍ଯ୍ୟୋଦୟ ଦେଖିବାକୁ ମିଳେ ତା ଭିତରେ। ପ୍ରତିଟି ନାରୀ ଋତୁମତୀ ହୁଏ ବୋଲି ତ ଆଜି ଏ ଜୀବ ଜଗତ ଏତେ ସମୃଦ୍ଧ, ଏତେ ବ୍ୟାପକ। ଆମେ ସମସ୍ତେ ଆସିଛୁ ପୃଥିବୀକୁ। ଏହା ଏକ ନଷ୍ଟ ଦିଶା ନୁହଁ କୌଣସି ବ୍ୟକ୍ତିର, କୌଣସି ଚରିତ୍ରର। ଏହା ଏକ ସାମଗ୍ରିକ, ସାମାଜିକ, ଦୈହିକ, ମାନସିକ, ଆତ୍ମିକ ଆବଶ୍ୟକତା ପ୍ରତିଟି ପୃଥିବୀର ପ୍ରାଣ ପ୍ରତିଷ୍ଠା ପାଇଁ, ଗୋଟିଏ ପିଢ଼ି ପରେ ଆଉ ଗୋଟିଏ ପିଢ଼ି ପୃଥିବୀକୁ ଉପହାର ଦେବା ପାଇଁ। ବାଦୁଡ଼ି, ନାରୀ ରକ୍ତମତୀ ହୁଏ ବୋଲି ତୁ ତାକୁ ଅପମାନ ଦେଇଛୁ ନା? ଆଜିଠୁ ମନେ ରଖ, ଯେଉଁ ରକ୍ତ ପାଇଁ ତୁ ତାକୁ ଅପମାନ ଦେଇଛୁ, ତୋ ଦେହରେ ଆଉ ସେ ରକ୍ତ ରହିବ ନାହିଁ, ଆଉ ସେ ରକ୍ତ ରହିବ ନାହିଁ। କୁହାଯାଏ ସେଇଦିନଠୁ ଏ ଚେମେଣିମାନେ ହାହାକାର ହେଇ ଘୁରି ବୁଲନ୍ତି, ଯେଣୁ ଶରୀର ଭିତରେ ରକ୍ତ ନଥାଏ। କିନ୍ତୁ ବିଜ୍ଞାନ କହେ ଏମାନଙ୍କ ଶରୀରରେ ଆରବିସିର ଭୂମିକା ଆଦୌ ନଥାଏ ବୋଲି ଏ ଶରୀରରେ ରକ୍ତର ରଙ୍ଗ ଧଳା ଅଟେ। ସେ ଯାହା ହଉ, ଅନେକ ସମୟରେ ବିଜ୍ଞାନକୁ ପଛରେ ପକାଇ ଦେଇ ସାଧାରଣ କଥାଟିଏ, ଲୋକ କଥାଟିଏ ଆମକୁ ଅନେକ ଶିକ୍ଷା ଦିଏ, ଆମ ଭିତରର ଆବଶ୍ୟକତାକୁ ଆହୁରି ବିକଶିତ କରାଏ ଯେ ପ୍ରକୃତରେ ଆ ପଛରେ ଥିବା କାରଣ କ'ଣ, ଆମେ ପହଞ୍ଚି ପାରୁ ଗୋଟିଏ ସିଦ୍ଧାନ୍ତରେ। ଦର୍ଶକ ବନ୍ଧୁ, ବାଦୁଡ଼ିଠୁ ମଣିଷ ଶିଖୁଥିବା ସବୁଠୁ ମହତ୍ତର ଗୁଣ କ'ଣ? ବାଦୁଡ଼ିଠୁ ମଣିଷ ଶିଖୁଥିବା ସବୁଠୁ ମହତ୍ତର ଗୁଣଟି ହେଉଛି, ବାଦୁଡ଼ି ବିନା କୌଣସି ଆଶ୍ରୟରେ ନିଜର ଆସ୍ଥାନ ତିଆରି କରିପାରେ। ଆପଣ କହିବେ କେମିତି? ଆପଣମାନେ ଜାଣନ୍ତି କି ବାଦୁଡ଼ିର ବସା ନଥାଏ। ଆପଣ ଛୋଟ ପିମ୍ପୁଡ଼ିଟାଏ ଦେଖିବେ, ତାର ବସାଟାଏ ଅଛି, ଗାତଟେ ଅଛି। ପାରାଟିକୁ ଦେଖିବେ, ତାର ବସାଟିଏ ଅଛି, କୁଟାକାଠିର ବସାଟିଏ। ବିଲୁଆଟାକୁ ଦେଖିବେ, ତାର ଗାତଟାଏ ଅଛି। ସମସ୍ତେ ନିଜ ନିଜର ନିରାପଦ ଆଶ୍ରୟ ବାଛି ନିଅନ୍ତି। ବାଦୁଡ଼ି ଏକମାତ୍ର ପ୍ରାଣୀ ଯାହାର ରହିବାକୁ ଗୃହ ନଥାଏ। ସେ ଆପଣଙ୍କ ଘରର କାନ୍ଥରେ ବର୍ଷ ବର୍ଷ ଧରି ଯୋଡ଼ି ହେଇ ରହିପାରେ। ଖାଦ୍ୟ, ବସ୍ତ୍ର ଓ ବାସଗୃହ ଏ ତିନିଟା ସୂତ୍ର ବାଦୁଡ଼ିର ସର୍ବନିମ୍ନ ଆବଶ୍ୟକତା ତାଲିକାରେ ନଥାଏ। ଆପଣ ଜାଣନ୍ତି, ବାଦୁଡ଼ି ମାତ୍ରାଧିକ ପୋକଚକ ଏବଂ ଉର୍ଦ୍ଧ୍ୱରେ ବୁଲୁଥିବା ପୋକମାନଙ୍କୁ ଖୁବ୍ ଦ୍ରୁତ ଗତିରେ ଧାବମାନ ହେଇ ଭୋଜନ କରିପାରେ। ଏବଂ ବାଦୁଡ଼ି ବିନା ବାସଗୃହରେ କେବଳ କାନ୍ଥରେ ଲାଗି ରହିପାରିବ, ପୁରୁଣା ଘରେ ରହିପାରିବ। ତା ପାଇଁ ତାକୁ ସ୍ୱତନ୍ତ୍ର ନିବାସ ତିଆରି କରାଇବାର ଆବଶ୍ୟକତା ନାହିଁ। କିନ୍ତୁ ତନ୍ତ୍ର ସାହିତ୍ୟରେ ବାଦୁଡ଼ି ପାଲଟିଛି ତାନ୍ତ୍ରିକ ସିଦ୍ଧିର ପ୍ରତୀକ। ଆପଣମାନେ ଜାଣନ୍ତି କି ବିଭିନ୍ନ ମାରଣ, ପେଷଣ ଯେଉଁ ଯେଉଁ ବିଦ୍ୟା ସବୁ ରହିଛି, ସେ ସକଳ ବିଦ୍ୟାର, ତନ୍ତ୍ର ବିଦ୍ୟାର, ବାମାଚାର ବିଦ୍ୟାର ଆଧାର କହିଲେ ବାଦୁଡ଼ିର ରକ୍ତକୁ ସମର୍ପିତ କରିବାକୁ ପଡ଼େ ସାଧକମାନଙ୍କୁ। ଆଉ କୁହାଯାଏ ବାଦୁଡ଼ିର ରକ୍ତ ସମର୍ପିତ କରିଦେଲେ ଦେବୀ ଭଗବତୀ ସାଧକକୁ କୃପା କରନ୍ତି। ମା ଛିନ୍ନମସ୍ତା ଯାହା ଯାହା ମାରଣ ଅଛି, ପେଷଣ ଅଛି, ଯେତେ ସବୁ ପ୍ରକ୍ରିୟା ଅଛି ତନ୍ତ୍ରର ଭୌତିକ ପ୍ରକ୍ରିୟା ସବୁ, ସେସବୁ ବାଦୁଡ଼ି ଦ୍ୱାରା ହିଁ ସାଧିତ ହୁଏ। ଏବଂ ଦ୍ୱିତୀୟତଃ ଏମିତି ଦେଖିବାକୁ ମିଳେ, ଯେଉଁଠି ବାଦୁଡ଼ି ଥାଏ ସ୍ଥାନଟି ଭୌତିକ ବୋଲି ଅନେକ ଲୋକ କୁହନ୍ତି। ଏହା ପଛରେ ସମ୍ଭବତଃ କାରଣ ଗୋଟାଏ। ଆମେ ଭୂତ ରହୁଥିବା ସ୍ଥାନ ବୋଲି କାହାକୁ କହୁ? ଯେଉଁଟା ନିରୋଳା ଗୋଟେ ଘର ଅଛି, ସେ ଘରେ କେହି ରହୁନାହାନ୍ତି। ଗୋଟେ ଘର ଅଛି, 6 ମାସ, 6 ବର୍ଷ ଧରି, 60 ବର୍ଷ ଧରି ସେ ଘର ଅଚଳ ହେଇ ପଡ଼ିଛି, ସେଠି ମଣିଷ ନ ଯିବା ସ୍ୱାଭାବିକ ଏବଂ ମାନବୀୟ ଚେତନାର ତରଙ୍ଗ ସେ ଘର ଭିତରେ ନାହିଁ। ଏବଂ ବାଦୁଡ଼ି ପାଇଁ ତାହା ସବୁଠୁ ଶୂନ୍ୟ ସ୍ଥାନ, ଆରାମରେ ସେ ବିଚରଣ କରିପାରିବ, ବର୍ଷା ଦାଉରୁ ରକ୍ଷା ପାଇପାରିବ। ବାଦୁଡ଼ି ସେଠାରେ ଆସ୍ଥାନ ଜମାଏ। ଏମିତିରେ ଯେକୌଣସି ପୁରୁଣା ଗୃହକୁ ଦେଖିଲେ ଆମକୁ ଭୟ ଲାଗେ, ମନ ହୁଏ ଏ ଘର ଫାଙ୍କା ଅଛି ମାନେ ଏଇଠି ନା କେଉଁଠି ଭୂତ ଥିବ। ଯଦି ଆପଣ ପିଲାଦିନର ଜହ୍ନମାମୁଁର ରାଜା ବିକ୍ରମାଦିତ୍ୟ ଏବଂ ବେତାଳ ଗଳ୍ପକୁ ଯିବେ, ଆପଣଙ୍କର ଏ ବାଦୁଡ଼ିର ଚିତ୍ର ନିଶ୍ଚୟ ମନେ ପଡ଼ିବ। ତୁହାକୁ ତୁହା ବର୍ଷା ହେଉଛି, ଆକାଶରେ ମେଘ ଉଠେଇଛି, ଅଶରୀରୀମାନେ ଗର୍ଜନ କରୁଛନ୍ତି ଏବଂ ଏହି ସମୟରେ ଦେଖୁଥିବେ ଠିକ୍ ଗଛର ତଳକୁ ବାଦୁଡ଼ି ଦୁଇଟା ଉଡ଼ିକି ଯାଉଥିବେ। ଅତଏବ ବାଦୁଡ଼ି ସହିତ କେଉଁଠି ନା କେଉଁଠି ବିଭିନ୍ନ ଭୌତିକ କାହାଣୀର ସମ୍ପର୍କ ରହିଛି। ଏମିତି ସତରେ ବି ଦେଖିବାକୁ ଗଲେ ତନ୍ତ୍ରାଚାରରେ ବାଦୁଡ଼ିର ରକ୍ତ ହିଁ ପାଲଟିଛି ସାଧକକୁ ସିଦ୍ଧି ଦେବାର ଅନ୍ୟତମ ଶ୍ରେଷ୍ଠ ଆଧାର। ତେବେ ବାଦୁଡ଼ିକି ନେଇ ମଧ୍ୟ କିଛି ଲୋକ କଥା ଅଛି। ଲୋକ ଏମିତି କଥାରେ କହନ୍ତି, ବାଦୁଡ଼ି ଭଳିଆ ପଛରେ ପଡ଼ିଗଲା, ବାଦୁଡ଼ି ଭଳିଆ ଲାଗିଗଲା। ଅର୍ଥାତ୍ ବାଦୁଡ଼ି ଯେଉଁଠି ଲାଗିଯାଏ, ବର୍ଷା ଆସୁ, ବନ୍ୟା ଆସୁ, ବାତ୍ୟା ଆସୁ, ପବନ ଆସୁ, ସେ ଜାଗା ଆଉ ଛାଡ଼ିବାର ନାଁ ଧରେ ନା। ବାଦୁଡ଼ି ଦ୍ରୁତ ଗତିରେ ଗତି କଲାବେଳେ ଯଦି କା ଦେହରେ ବାଜିଯାଏ, ସେ ଲୋକଟି ଖୁବ୍ ଶୀଘ୍ର କୌଣସି ନା କୌଣସି ତାନ୍ତ୍ରିକ ପ୍ରକ୍ରିୟାର ଶିକାର ହେବ ବା ଭୌତିକ କାଣ୍ଡର ଶିକାର ହେବାକୁ ଯାଉଛି ବୋଲି ଲୋକମାନେ ବିଶ୍ୱାସ କରନ୍ତି। ଏଥିପାଇଁ ଯାହା ଶରୀରରେ ବାଦୁଡ଼ି ପିଟି ହେଇଯାଏ, ବାଦୁଡ଼ି ପିଟି ହେଲା ପରେ ବ୍ୟକ୍ତି ଜଣଙ୍କ ହଳଦୀ ପାଣିରେ ସ୍ନାନ କରନ୍ତି ଏବଂ ଆଗାମୀ ସୋମବାର ଦିନ ଶିବ ମନ୍ଦିରରେ ଦର୍ଶନ କରନ୍ତି। ଏ ପ୍ରକାର ଲୋକାଚାର ଉପକୂଳବର୍ତ୍ତୀ ଓଡ଼ିଶାରେ ଦେଖିବାକୁ ମିଳେ। ପାର୍ବତ୍ୟାଞ୍ଚଳରେ ଏହାର ସମାଧାନ କ'ଣ, ସେ ବିଷୟରେ ଆମ ପାଖରେ କୌଣସି ତଥ୍ୟ ନାହିଁ। ଏବଂ ଅନ୍ୟତ୍ର ଯଦି ଆପଣ ବାଦୁଡ଼ିକୁ ବିଚାର କରିବେ, ବାଦୁଡ଼ି ଖୁବ୍ ଦ୍ରୁତ ଗତିରେ ଉଡ଼ି ପାରୁଥିବା ଗୋଟିଏ କ୍ଷୁଦ୍ର ପକ୍ଷୀ। ଆପଣ କହିବେ, ଏ ପକ୍ଷୀଟି ଏତେ ଦ୍ରୁତ ଗତିରେ କେମିତି ଉଡ଼ିପାରେ, ଡେଣା ତ ଏତେ ଛୋଟ। ପ୍ରକୃତରେ ବାଦୁଡ଼ିର ଶରୀରର ଓଜନ ଖୁବ୍ କମ୍, ସର୍ବାଧିକ 70ରୁ 80, 100 ଗ୍ରାମ ଆରି ଭିତରେ ଶରୀର ଥିବାରୁ ଏବଂ ବହୁତ ବଡ଼ ଡେଣା ଥିବାରୁ ବାଦୁଡ଼ି ନିସଙ୍କୋଚରେ ଆକାଶରେ ଉଡ଼ିପାରେ ଏବଂ ବିଚରଣ କରିପାରେ ସମଗ୍ର ଆକାଶମଣ୍ଡଳ, ଏଠୁ ସେଠିକୁ, ସେଠୁ ଏଠିକି। ଏବଂ ବାଦୁଡ଼ିର ଜୀବନ ଚରିତ୍ର ଯଦି ଆପଣମାନେ ଦେଖିବେ, କୁହାଯାଏ ଗୋଟିଏ ବାଦୁଡ଼ି ତା ଜୀବନ କାଳ ଭିତରେ 16ଟିରୁ ବେଶୀ ବାଦୁଡ଼ି ଛୁଆଙ୍କୁ ସୃଷ୍ଟି କରିଦେଇପାରେ। ଏବଂ ବାଦୁଡ଼ି କିଭଳି ସୃଷ୍ଟି ହେଲା ଏ ବିଷୟରେ ବାଇବେଲରେ ଚମତ୍କାର ବର୍ଣ୍ଣନା ରହିଛି। ଯେତେବେଳେ ଈଶ୍ୱର ଏବଂ ଶୈତାନ ଉଭୟ ନିଜ ନିଜର ସୃଜନଶୀଳତାକୁ ପ୍ରମାଣ କରିବାକୁ ଯାଉଛନ୍ତି, ଯେମିତି ଆମ ସମୁଦ୍ର ମନ୍ଥନରେ ଗୋଟିଏ ପଟେ ଦେବତା, ଗୋଟିଏ ପଟେ ଦାନବ, ଶୈତାନ ତିଆରି କରିଥିବା ସମସ୍ତ ଜୀବଜନ୍ତୁ ଭିତରୁ ଅନ୍ୟତମ ଜୀବଟି ଥିଲା ବାଦୁଡ଼ି, ଯିଏ ବିବିଧ ଭୌତିକ କାଣ୍ଡ ସହିତ ଜଡ଼ିତ ହୋଇଥିଲା। ଘନ ପାର୍ବତ୍ୟାଞ୍ଚଳକୁ ସେମାନଙ୍କର ବାସସ୍ଥାନ ବୋଲି ଶୈତାନ ତାଙ୍କୁ ଦେଖାଇ ଦେଇଥିଲା ଏବଂ ବିଶ୍ୱାସ କରନ୍ତି ଯେ ଯେଉଁମାନେ ବାଦୁଡ଼ି ଦେଖନ୍ତି କୌଣସି ନା କୌଣସି ବାଟରେ ତାଙ୍କର ଆଦୌ ଶୁଭ ହୁଏ ନାହିଁ। କିନ୍ତୁ ସମଗ୍ର ପୃଥିବୀଠାରୁ ଆମ ଶ୍ରୀମନ୍ଦିର ସମ୍ପୂର୍ଣ୍ଣ ଭିନ୍ନ। ଆପଣ କହିବେ କେମିତି? ଶାସ୍ତ୍ର କହେ ନଗ୍ନମ ଭଗ୍ନମ ନ ପୂଜୟେତ। ଯେ ନଗ୍ନ ହେଇକି ଯେଉଁ ଦେବତା ଥିବେ, ଯେଉଁ ଦେବତାଙ୍କ ହାତ ଗୋଡ଼ ଭାଙ୍ଗି ଯାଇଥିବ, ଖଣ୍ଡିଆ ହେଇଥିବ, ତାକୁ ପୂଜିବନି। କିନ୍ତୁ ସବୁ ଶାସ୍ତ୍ର ମିଛ ପାଲଟିଯାଏ। ଆମେ ଓଡ଼ିଆଏ ଆମ ଦେଉଳ ଭିତରେ ଯେଉଁ ଦେବତାଙ୍କୁ ପୂଜୁ, ତାଙ୍କ ହାତ ଅଛି ପାପୁଲି ନାହିଁ, ଗୋଡ଼ ଅଛି ପାଦ ନାହିଁ, ପାଟି ଅଛି ଓଠ ନାହିଁ, ନାକ ଅଛି ପୁଡ଼ା ନାହିଁ, ମଥା ଅଛି କେଶ ନାହିଁ। ସବୁ ନାଇଁ ନାଇଁର ଦେବତା ଏଠି ହଁ ଭକ୍ତର ହଁ ପଣରେ ବନ୍ଧା ପଡ଼ିଯାଆନ୍ତି। ଶାସ୍ତ୍ର ଭୁଲ ହେଇଯାଏ, ଆମ ପ୍ରଭୁ ନିଜକୁ ଠିକ୍ ବୋଲି ପ୍ରମାଣିତ କରନ୍ତି। ସେଇ ନ୍ୟାୟରେ ଶ୍ରୀମନ୍ଦିରରେ କିନ୍ତୁ ବାଦୁଡ଼ି ଦର୍ଶନ କଲେ ପୂର୍ବସୂରୀର ପ୍ରେତାତ୍ମାମାନଙ୍କୁ ମୁକ୍ତି ମିଳିଲା ବୋଲି ଆମ ଭକ୍ତମାନେ ବିଶ୍ୱାସ କରନ୍ତି। ଅତଏବ ଆମେ ଓଡ଼ିଆଏ ଏକଥା ବିଶ୍ୱାସ କରିବା ଉଚିତ। ଆମେମାନେ ବାଦୁଡ଼ି ଦର୍ଶନ କରିବାର ଅର୍ଥ ଆମ ପୂର୍ବସୂରୀ ମୁକ୍ତି ପାଇଗଲେ, ଆମ ପୂର୍ବସୂରୀ ମୁକ୍ତି ପାଇଗଲେ। ସେ ବାଦୁଡ଼ି ସହିତ ଆହୁରି ଅନେକ ଲୋକକଥା ମଧ୍ୟ ଯୋଡ଼ି ହେଇକି ରହିଛି। ଏବଂ ଏକଥା ମଧ୍ୟ ଶୁଣୁଥିଲେ କିଭଳି ଭାବରେ ଆମ ପୂର୍ବପୁରୁଷ ବୃନ୍ଦ, ସେବକମାନଙ୍କର ପୂର୍ବପୁରୁଷ ବୃନ୍ଦ ଜନ୍ମ ହେବା ପୂର୍ବରୁ ଏବଂ ମୃତ୍ୟୁ ପରେ କିଭଳି ଭାବରେ ଚେମେଣିଆ ଦ୍ୱାରରେ ନିଜକୁ ବାଦୁଡ଼ିର ସ୍ୱରୂପ ନେଇ ମହାପ୍ରଭୁଙ୍କ ଦର୍ଶନ କରନ୍ତି ଏବଂ କୃତାର୍ଥ ହୁଅନ୍ତି, ସେ ବିଷୟରେ ମଧ୍ୟ ଆପଣମାନେ ଶୁଣୁଥିଲେ। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଛନ୍ତି ନିର୍ଦ୍ଦିଷ୍ଟ ସମ୍ପ୍ରଦାୟର କିଛି କେଳା ପରମ୍ପରାର ଲୋକ ବାଦୁଡ଼ିକୁ ଖାଦ୍ୟ ଭାବରେ ଗ୍ରହଣ କରନ୍ତି। ଅନ୍ୟମାନେ ଯିଏ ବାଦୁଡ଼ିକି ଖାଦ୍ୟ ଭାବରେ ଗ୍ରହଣ କରନ୍ତି ସେମାନଙ୍କୁ ଏ ଦୁନିଆ ଅସ୍ପୃଶ୍ୟ ବୋଲି କହେ। କିନ୍ତୁ ନିର୍ଦ୍ଦିଷ୍ଟ କିଛି ସମ୍ପ୍ରଦାୟ ଅଛନ୍ତି ଯେଉଁମାନେ ବାଦୁଡ଼ି ମାଂସକୁ ଖୁବ୍ ସୁଆଦିଆ ଭାବି, ଖୁବ୍ ଭଲ ଭାବି ଭୋଜନ କରନ୍ତି। ଏମାନଙ୍କର ବାସସ୍ଥାନ ମୁଖ୍ୟତଃ ଛତିଶଗଡ଼ ମୂଲକ ପରି ମୂଲକ, ଯାହା ଉପକୂଳବର୍ତ୍ତୀ ଭାରତବର୍ଷ ନୁହଁ, ଯାହା ମଧ୍ୟରେ ଯେଉଁ ଆଦିବାସୀ ବର୍ଗମାନେ ରହିଲେ ଏମାନେ ଏହାକୁ ଭୋଜନ କରନ୍ତି। ତେବେ ଏ ବାଦୁଡ଼ି କଥା କହି ଉଠିବାରୁ ଆଉ କେତୋଟି କଥା ମନେ ପଡ଼ୁଛି। ଦନାଇ ଦାସଙ୍କ ଢମାଳିରୁ ଜଣାପଡ଼େ, ଯେତେବେଳେ କୌଣସି ଲୋକ ଭ୍ରଷ୍ଟାଚାରୀ ହେଇଯାଏ, ଯେତେବେଳେ କୌଣସି ଲୋକ ସ୍ୱେଚ୍ଛାଚାରୀ ହେଇଯାଏ, ଯେତେବେଳେ ଈଶ୍ୱରଙ୍କର ସକଳ ବରଦାନର ସେ ଦୁରୁପଯୋଗ କରେ, ପରଜନ୍ମରେ ତାକୁ ବାଦୁଡ଼ି ହେଇ ଜନ୍ମ ହେବାକୁ ପଡ଼େ ବୋଲି ଏ ବିଷୟରେ ବଡ଼ ଚମତ୍କାର ଢଙ୍ଗରେ ନିଜ ଢମାଳି ପୁସ୍ତକରେ ବର୍ଣ୍ଣନା କରିଛନ୍ତି ଦନାଇ ଦାସ, ଯେ କିଭଳି ଭାବରେ ମଣିଷ ତାର କୃତକର୍ମ ପାଇଁ ବାଦୁଡ଼ି ଜନ୍ମ ପାଏ। ଦର୍ଶକ ବନ୍ଧୁ, ଅନ୍ୟ କୌଣସି ଗ୍ରନ୍ଥମାନଙ୍କରେ ବାଦୁଡ଼ିକି ନେଇ ସେତେ ବିଶେଷ ଏବଂ ବ୍ୟାପକ ବର୍ଣ୍ଣନା ଆମେ ଦେଖିବାକୁ ପାଇନାହୁଁ। କିନ୍ତୁ ବାଇବେଲରେ ବାଦୁଡ଼ିକି ନେଇ ବର୍ଣ୍ଣନା ଅଛି ଏବଂ ଭାରତୀୟ ଶାସ୍ତ୍ରମାନଙ୍କରେ କଦବା କ୍ୱଚିତ ଯେବେ ରାତ୍ରର ବିକଟ ପରିସ୍ଥିତିର ବର୍ଣ୍ଣନା ଅଛି, ସେତେବେଳେ ବାଦୁଡ଼ି କେବଳ ଗୋଟେ ଚରିତ୍ର ହେଇ, ଗୋଟେ ଚିତ୍ରନାଟ୍ୟ ହେଇ ଆଖି ଆଗକୁ ଆସିଛି। ବାଦୁଡ଼ି ଆଦୌ ନିଜେ ଗୋଟିଏ ମୁଖ୍ୟ ଚରିତ୍ର ପାଲଟିନି କୌଣସି ଶାସ୍ତ୍ରର ବା କୌଣସି ଗ୍ରନ୍ଥର। ସମ୍ଭବତଃ ବାଦୁଡ଼ି ସହିତ ଯୋଡ଼ି ହେଇଥିବା ବହୁ ବାଦୁଡ଼ି ଜୀବନ ସହିତ ଯୋଡ଼ି ହେଇଥିବା ସକଳ ଭୌତିକ ସମ୍ପୃକ୍ତି ପାଇଁ ଆମେମାନେ ବାଦୁଡ଼ି ବିଷୟରେ ଏତେ ବେଶୀ ଅନୁଧ୍ୟାନ କରିବା ପାଇଁ ବିଫଳ ହେଇଛୁ। ବାଦୁଡ଼ିକୁ ସାହିତ୍ୟରେ ଅବା ଆଉ କେଉଁଥିରେ କେବଳ ଚିତ୍ରନାଟ୍ୟ ଢଙ୍ଗରେ ସ୍ଥାନ ମିଳିଛି। ଦୃଶ୍ୟରେ ନା ବାଦୁଡ଼ି ହେଇଛି ଚରିତ୍ର, ନା ମୁଖ୍ୟ ସ୍ରୋତର କଥାରେ ସାମିଲ ହେଇଛି ବାଦୁଡ଼ି। ତେବେ ବାଦୁଡ଼ିଠୁ ଆଉ କେତୋଟି କଥା ଆମର ଶିଖିବାର ଅଛି। ଆପଣ କହିବେ, ଆଉ ଶିଖୁଥିବା କଥାଟି କ'ଣ? ବାଦୁଡ଼ି ଯେତେବେଳେ ଝୁଲି ରହେ, ତା ଗୋଡ଼ ଉପରକୁ ରହେ ଏବଂ ମୁଣ୍ଡ ତଳକୁ ରହେ। ଏ ପ୍ରକାର ରଖିବା ଦ୍ୱାରା ବାଦୁଡ଼ିର ମସ୍ତିଷ୍କକୁ ଉପଯୁକ୍ତ ପରିମାଣର ରକ୍ତ ସଞ୍ଚାଳନ ହୋଇପାରେ। ଫଳରେ ବାଦୁଡ଼ି ଖୁବ୍ ତୀବ୍ର ଭାବରେ ନିଜର ସକଳ କ୍ରିୟା ସାଧନ କରିପାରେ। ବାଦୁଡ଼ି ଗୋଡ଼ ଉପରକୁ ମୁଣ୍ଡ ତଳକୁ କରି ଝୁଲିପାରେ, ପୁଣି ନିଜକୁ କେଉଁ କାନ୍ଥରେ କାଗଜକୁ ଯୋଡ଼ି ଦେଲା ଭଳି ନିଜର ଦୁଇ ଡେଣାକୁ ମଧ୍ୟ କାନ୍ଥରେ ଯୋଡ଼ି ରହିଯାଇପାରେ। ସବୁଠୁ ବାଦୁଡ଼ି ବିଷୟରେ ଅନ୍ୟତମ କଥାଟି ହେଉଛି, ବାଦୁଡ଼ି ନିଜ ପକ୍ଷକୁ ଯେତେବେଳେ ବିସ୍ତୀର୍ଣ୍ଣ କରିଦିଏ, ସେତେବେଳେ ତା ଆକାର ବୃହତ୍ତର ହୋଇଯାଏ। କିନ୍ତୁ ଯେତେବେଳେ ପୁଣି ନିଜ ପକ୍ଷକୁ ରୋକିଦିଏ, ସେତେବେଳେ ବାଦୁଡ଼ିର ଆକାର ଠିକ୍ ଦୁଇଟି ଅସରପାର ଆକାରକୁ ଧାରଣ କରେ। ଫଳରେ ବାଦୁଡ଼ି ପାଇଁ ବେଶୀ ସ୍ଥାନର ଆବଶ୍ୟକତା ନାହିଁ। ବାଦୁଡ଼ି ଆମକୁ ଶିଖେଇ ଦିଏ, କ୍ଷୁଦ୍ର ହେଲାବେଳେ ଅଣୁଠୁ କ୍ଷୁଦ୍ର ହେଇଯାଅ, ବୃହତ ହେଲାବେଳେ ଆକାଶଠାରୁ ବୃହତ ହେଇଯାଅ, ଅଣୁରୁ ଅଣିଆନ ହେଇଯାଅ ଏବଂ ଗରୁରୁ ମଧ୍ୟ ଗରିଆନ ହେଇଯାଅ। ଅତଏବ ବାଦୁଡ଼ି ଗୋଟେ କ୍ଷୁଦ୍ର ପରିବେଶରେ ଏବଂ ଗୋଟେ ବୃହତ୍ତର ପରିବେଶରେ ନିଜ ସହିତ ବୁଝାମଣା କରିପାରେ ଏବଂ ନିଜକୁ ପ୍ରତି ପରିବେଶ ସହିତ ଖାପ ଖୁଆଇ ଚଳି ନିଜ ଭିତରର ଉପଯୋଜନ ଶକ୍ତିକି ବୃଦ୍ଧି କରିବାରେ ବାଦୁଡ଼ି ଅନ୍ୟତମ ଅଟେ। ବାଦୁଡ଼ି କେବଳ ଯେ ମନ୍ଦିରରେ, ଭଙ୍ଗା ଘରେ, ଆମମାନଙ୍କ ପୁରୁଣା ବାସଗୃହରେ ରୁହନ୍ତି ତାହା ନୁହଁ। ବାଦୁଡ଼ିକୁ ମଧ୍ୟ ଅନେକ ସମୟରେ ଗଛ ଡାଳରେ ଝୁଲୁଥିବାର ଦେଖାଯାଏ। ଯେଉଁଠି ତମସାଚ୍ଛନ୍ନ ଅରଣ୍ୟ ରହିଛି, ଅର୍ଥାତ୍ ଯେଉଁ ଜଙ୍ଗଲ ସବୁ ଭିତରକୁ ପ୍ରଚୁର ମାତ୍ରାରେ ସୂର୍ଯ୍ୟକିରଣ ପ୍ରବେଶ କରିପାରନ୍ତି ନାହିଁ, ସେସବୁ ସ୍ଥାନରେ ବାଦୁଡ଼ିମାନଙ୍କୁ ଦେଖାଯାଏ। ଦର୍ଶକ ବନ୍ଧୁ, ଆପଣମାନେ ଜାଣନ୍ତି କି ବାଦୁଡ଼ିମାନେ ଆଲୋକକୁ ଖୁବ୍ ଭୟ କରନ୍ତି ଏବଂ ତମସାଚ୍ଛନ୍ନ ପରିବେଶ ତାଙ୍କ ପାଇଁ ସର୍ବଶ୍ରେଷ୍ଠ ସ୍ଥାନ ବୋଲି ବିଜ୍ଞାନ ଏକଥା ବାରମ୍ବାର ପ୍ରମାଣ କରେ। ତେବେ ବାଦୁଡ଼ିକି ନେଇ ଏତେ କଥା କହିଲା ବେଳେ ବାଦୁଡ଼ିକୁ ନେଇ ଅନେକ ଗୀତ ରଚନା ମଧ୍ୟ ଉତ୍କଳୀୟ ସଂସ୍କୃତିରେ ହେଇଛି, ଯେଉଁଥିରେ ବାଦୁଡ଼ିକି ଧିକାର କରାଯାଇଛି, ବାଦୁଡ଼ିକି ଶିକାର କରାଯାଇଛି ଏବଂ ଅନ୍ୟ କାହାର ଚରିତ୍ରକୁ ବାଦୁଡ଼ି ସହିତ ତୁଳନା କରାଯାଇଛି। ଆମେ ସମସ୍ତେ ଭୋଜନ ଗ୍ରହଣ କରିବାର ପଥ ଏବଂ ଆମ ଶରୀରରେ ଭୋଜନ ମଳ ଆକାରରେ ରେଚିତ ହେବାର ପଥ ଦୁଇଟି ଅଲଗା ଅଲଗା। ଆମେ ଯେଉଁପଟେ ଭୋଜନ କରୁ, ସେଇପଟେ ରେଚନ କରୁନା। କେବେ କେବେ ବାନ୍ତି ହେଲେ ଭୋଜନ ଯେଉଁପଟେ, ରେଚନ ସେଇପଟେ ହୁଏ। କିନ୍ତୁ ପ୍ରାକୃତିକ ଉପାୟରେ ବାଦୁଡ଼ି ଏକମାତ୍ର ପକ୍ଷୀ ଯେ ଯେଉଁପଟେ ଭୋଜନ କରେ, ପୁଣି ସେଇପଟେ ରେଚନ କରେ। ଅର୍ଥାତ୍ ତାର ଖାଦ୍ୟ ଗ୍ରହଣ ଏବଂ ମଳତ୍ୟାଗ କେବଳ ମୁଖ ଦ୍ୱାରା ହିଁ ଏ ପ୍ରକ୍ରିୟା ସେ ସମ୍ପାଦିତ କରେ। ତେବେ ବାଦୁଡ଼ିଠୁ ଆହୁରି ଅନେକ କଥା ଏପରି ଶିଖିବାର ଅଛି। ଆପଣମାନଙ୍କୁ ଜଣାଇବାକୁ ଚାହିଁବୁ, ଭାରତବର୍ଷରେ ଗୋଟିଏ ପ୍ରକାର ନୁହଁ, ବିଭିନ୍ନ ସ୍ଥାନରେ ବିଭିନ୍ନ ପ୍ରକାର ବାଦୁଡ଼ି ଦେଖାଯାଆନ୍ତି। ତେବେ ପାର୍ବତ୍ୟାଞ୍ଚଳର ବାଦୁଡ଼ିମାନଙ୍କର ଆକାର ଉପକୂଳର ବାଦୁଡ଼ିମାନଙ୍କ ଆକାର ଠାରୁ ଆହୁରି ଦୀର୍ଘ ହୁଏ ଏବଂ ବପୁ ଆହୁରି ବିଶାଳ ହୁଏ ଏବଂ ଚିଲେଇବାର ଶୈଳୀ ଉପକୂଳ ବାଦୁଡ଼ିମାନଙ୍କଠୁ ଆହୁରି ଦ୍ରୁତ ଏବଂ ଆହୁରି ଭୟଙ୍କର। କେବେ କେବେ ବାଦୁଡ଼ିର ସ୍ୱରରେ ଏତେ କୁତ୍ସିତପଣ ଲୁଚିଥାଏ, ଯେକୌଣସି ସାଧାରଣ ଲୋକ ବାଦୁଡ଼ିର ସ୍ୱରକୁ ସହ୍ୟ କରିବା ଅତ୍ୟନ୍ତ କଷ୍ଟଦାୟକ। କେହି କେହି କୁହନ୍ତି, ମହାପ୍ରଭୁ ଶ୍ରୀଜଗନ୍ନାଥ ଚେମେଣିଆ ଦ୍ୱାର ମାଧ୍ୟମରେ ବାଦୁଡ଼ିମାନଙ୍କ ଦ୍ୱାରା ଭକ୍ତର ପରୀକ୍ଷା ନିଅନ୍ତି ଯେ ଶୁଦ୍ଧ ସାତ୍ୱିକ ମନରେ ଆସୁଥିବା ମୋର ଭକ୍ତ ପ୍ରକୃତରେ ମୋ ପ୍ରତି ସମର୍ପିତ ହୋଇପାରୁଛି ନା ନାହିଁ। କିନ୍ତୁ ଯଦି ଅନ୍ୟମାନଙ୍କ କଥା କୁହାଯାଏ, ତେବେ ଏ ବାଦୁଡ଼ି ରହିବାର କାରଣ ସମ୍ଭବତଃ ଅନ୍ୟ ସବୁ ଦ୍ୱାର ଚଳଚଞ୍ଚଳ ଥିଲାବେଳେ ଏଇ ଦ୍ୱାରଟି ସେତେ ବେଶୀ ଚଳଚଞ୍ଚଳ ନୁହଁ। ଲୋକମାନଙ୍କର ଯାତାୟାତ କମ୍ ଥାଏ, ଫଳରେ ବାଦୁଡ଼ିମାନେ ନୀରବରେ ନିରୋଳାରେ ଗୋଟିଏ ସ୍ଥାନରେ ରହିପାରନ୍ତି। କ୍ରମେ ବର୍ଷକୁ ବର୍ଷ ବଢ଼ି ଚାଲିଛି ଏବଂ ସେମାନେ ନିଜ ଆସ୍ଥାନ ମଧ୍ୟ ବଢ଼େଇ ସାରିଛନ୍ତି। ଆଉ ଟିକିଏ ଭାବ ଦୃଷ୍ଟିରୁ ଦେଖିଲେ ଅନେକ ମନ୍ଦିରର ଗାତ୍ରରେ ବାଦୁଡ଼ିମାନଙ୍କର ଚିତ୍ର ଦେଖିବାକୁ ମିଳେ, ପ୍ରସ୍ତର ଖୋଦିତ ଚିତ୍ର। ମୁଖ୍ୟତଃ ବିବିଧ ତନ୍ତ୍ରଦେବୀଙ୍କ ପାଖରେ ବାଦୁଡ଼ିମାନଙ୍କ କାନ୍ଥରେ ବାଦୁଡ଼ିର ଚିତ୍ର ଖୋଦିତ ହେବାର ଦେଖାଯାଏ। ଯେଭଳି ଭାବରେ ମା ତାରାଙ୍କ ପୀଠ, ମା କାମାକ୍ଷାଙ୍କ ପୀଠ, ଏସବୁ ପୀଠ, ଯେଉଁ ସବୁ ପୀଠରେ ତନ୍ତ୍ରକୁ ଗୁରୁତ୍ୱ ଦିଆଯାଇଛି, ଏଠାରେ ବାଦୁଡ଼ିମାନଙ୍କୁ ଦେଖାଯାଏ। ବାଦୁଡ଼ିମାନଙ୍କ ସ୍ଥାପତ୍ୟ ଏହା ପ୍ରମାଣ କରୁଛି କେଉଁ ନା କେଉଁ ବାଟରେ ବାଦୁଡ଼ି ନାମକ ଜୀବ ଭାରତୀୟ ତନ୍ତ୍ର ସାହିତ୍ୟ ସହିତ ଯୋଡ଼ି ହେଇକି ରହିଛି। ଏବଂ ତନ୍ତ୍ରର ଯେଉଁ ପଦ୍ଧତି ଅଛି, ମାରଣ, ଯାହା ଯାହା ସବୁ ରହିଛି, ଏ ସମସ୍ତ ପ୍ରକ୍ରିୟା ବାଦୁଡ଼ିର ବିନା ସହଯୋଗରେ ସାଧିତ ହୋଇପାରିବ ନାହିଁ। ଏଣୁ ଯେତେବେଳେ ଦଶମହାବିଦ୍ୟାକୁ ବ୍ୟାପକ ଭାବରେ ସ୍ତୁତି କରାଯାଇଛି, ସେତେବେଳେ ଦଶମହାବିଦ୍ୟାର ଟୀକାରେ ଟୀକାକାର ପୂର୍ଣ୍ଣାନନ୍ଦ ସ୍ୱାମୀ ବଡ଼ ସୁନ୍ଦର ଭାବରେ ତନ୍ତ୍ର ସାହିତ୍ୟରେ ବାଦୁଡ଼ିର କ'ଣ କ'ଣ ଗୁରୁତ୍ୱ ରହିଛି ତାହା ଚମତ୍କାର ଢଙ୍ଗରେ ପ୍ରକାଶ କରିଛନ୍ତି। ଏବଂ କୁହାଯାଏ, ତାରାପୀଠରେ ଥିବା ଶ୍ମଶାନରେ ପ୍ରତିଟି ଗଛରେ 100ରୁ ଅଧିକ ବାଦୁଡ଼ି ରୁହନ୍ତି ଏବଂ ସେଠାକାର ଲୋକ ମଧ୍ୟ ବିଶ୍ୱାସ କରନ୍ତି, ଯେଉଁମାନେ ପାବନ ଆତ୍ମା, ଯେଉଁମାନେ ତାନ୍ତ୍ରିକ ଦେହତ୍ୟାଗ କରନ୍ତି, ସେମାନେ ତାରାପୀଠରେ ମାଆଙ୍କ ତାରାଙ୍କୁ ଦର୍ଶନ କରିବା ସହିତ, ମା ତାରାଙ୍କୁ ପୂଜନ କରିବା ସହିତ ଶବମାନଙ୍କର ଦାହ ପ୍ରକ୍ରିୟା ଦେଖି ଆନନ୍ଦିତ ହୁଅନ୍ତି ଏବଂ ଏହି ତାନ୍ତ୍ରିକ ଗଣ, ସିଦ୍ଧ ତାନ୍ତ୍ରିକ ଗଣ ବାଦୁଡ଼ି ରୂପରେ ତାରାପୀଠରେ ବାସ କରନ୍ତି। ଅତଏବ ଆମେ ଏଇଆ ବୁଝିଲେ, ବାଦୁଡ଼ି କେବଳ ତନ୍ତ୍ରାଚାରର ଜୀବ ନୁହଁ, ବାଦୁଡ଼ିଠୁ ମଧ୍ୟ ଆମକୁ ଅନେକ କିଛି ଶିଖିବାକୁ ପଡ଼ିବ। ତେବେ ଦର୍ଶକ ବନ୍ଧୁ, ବାଦୁଡ଼ିକୁ ନେଇ ଆମେ କରିଛେ ବହୁତ ଆଲୋଚନା। ଆଜିର ଅଧ୍ୟାୟକୁ ସାଙ୍ଗ କରିବାକୁ ଗଲାବେଳେ ଆପଣମାନଙ୍କୁ ଏକଥା ଜଣେଇବା ନିହାତି ଦରକାର। ଫୁଲ ଫୁଟିଲେ ଝରେ, ମଣିଷ ଜନ୍ମ ହେଲେ ମରେ, କଥା ଆରମ୍ଭ ହେଲେ କେବେ ନା କେବେ ସରେ। ଆ ଭିତରେ ଆପଣମାନେ ଅନେକ ଅଧ୍ୟାୟରେ ଆମ ସହିତ ରହିଛନ୍ତି, ବିଭିନ୍ନ ଜୀବଜନ୍ତୁଙ୍କ ବିଷୟରେ ବିଭିନ୍ନ ଆଲୋଚନା ଶୁଣିଛନ୍ତି। ପ୍ରାର୍ଥନା ଆପଣମାନଙ୍କ ଆନନ୍ଦର ଉତ୍ସ। ଆପଣମାନେ ଆନନ୍ଦରେ ରୁହନ୍ତୁ, ସୁଖରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସକଳ ଘଟରେ ନାରାୟଣଙ୍କୁ ଦର୍ଶନ କରନ୍ତୁ। ମହାପ୍ରଭୁଙ୍କ ପାଖରେ ଏହି ପ୍ରାର୍ଥନା। ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।